ଏବେ ଆସିବା ଭୁବନେଶ୍ୱର ବିଜେପି ପାର୍ଟି କାର୍ଯ୍ୟାଳୟ, ଯେଉଁଠି ଉପସ୍ଥିତ ଆମ ସହଯୋଗୀ ଦ୍ୟୁତିକୃଷ୍ଣ। ଦ୍ୟୁତିକୃଷ୍ଣ, ଆମେ ବିହାରର ସେଲିବ୍ରେସନ ଦେଖୁଥିଲୁ ବିଜେପି ପାର୍ଟି ଅଫିସରେ, ଭୁବନେଶ୍ୱର କେମିତି ସେଲିବ୍ରେସନ ରହିଛି? ତ ଚିତ୍ର ଆମେ ଦେଖୁଥିଲେ, ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ସାରିଛନ୍ତି। ଲଗାତାର ଭାବେ ଆମେ ଆଲୋଚନା ଜାରି ରଖିଛୁ। ବିହାରରେ ଯେଉଁଭଳି ଭାବେ କମାଲ କରିଛି ସରକାରଙ୍କ ଇଏ ଗଠବନ୍ଧନ ସରକାର, ବିଜେଡି, କ୍ଷମା କରିବେ, ବିଜେପିର ଏବଂ ଜେଡିୟୁ ଏଲଜେପି ଯେଉଁ ଗଠବନ୍ଧନ ରହିଛି, ତେବେ ୟା ଭିତରେ ମୁଖ୍ୟ ପ୍ରମୁଖ କଥା କୁହାଯାଉଛି ଯେ ବିହାରରେ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଜବରଦସ୍ତ କମାଲ କରି ଦେଖାଇଛନ୍ତି ଏବଂ ତାଙ୍କ ପ୍ରଭାରୀ ହେଇକି ଯିବା ପରେ ସେ ଯେଉଁ କମାଲ କରିଛନ୍ତି ତାକୁ ସେଠି ସମସ୍ତଙ୍କର ମୋର ସେ ଗୋଟିଏ କଥା। ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଯୋଡ଼ି ସାରିଲେଣି ଏବଂ ବରିଷ୍ଠ ସାମ୍ବାଦିକ ମାଧବ ବେହୁରା ମଧ୍ୟ ଉପସ୍ଥିତ ଅଛନ୍ତି। ମାଧବ ସାର୍, ଏଠି ଗୋଟେ କ୍ଲିୟର କଟ୍ ଗୋଟେ ମେସେଜ ଯାଉଛି କି ମୁଁ ବିହାର କଥା ଆଲୋଚନା କରୁଛି। ବିହାରରେ ଯେଉଁଭଳି ସ୍ଥିତି ଆମେ ଦେଖିଲେ, ପିକେ ଥିଲେ ପ୍ରଶାନ୍ତ କିଶୋର, ସିଏ ନିଜର ଗୋଟେ ପାର୍ଟି ମଧ୍ୟ ତିଆରି କଲେ ଏବଂ ସେ ଗୋଟେ ସମୟରେ ମୋଦିଙ୍କର ମଧ୍ୟ ରଣନୀତିକ ରହିସାରିଛନ୍ତି। ଇଭେନ୍ କି କୋଲକାତା ନିର୍ବାଚନ ମଧ୍ୟ ସେ କରିଛନ୍ତି, ସେଠି ରଣନୀତି ମଧ୍ୟ ତାଙ୍କ ରଣନୀତି ରହିଛି। ମାନେ କହିପାରିବା ଷ୍ଟ୍ରାଟେଜି ମେକର, ଯେଉଁ ଭଲ ଷ୍ଟ୍ରାଟେଜି ମେକର, କିନ୍ତୁ ବିହାରରେ ତାଙ୍କର ଷ୍ଟ୍ରାଟେଜି ଫେଲ୍ ମାରିଲା।
ନିଶ୍ଚିତ ଭାବରେ ପ୍ରଶାନ୍ତ କିଶୋର ଏବେ ଗୋଟେ ଜାତୀୟ ଚରିତ୍ର ଭାବରେ ଉଭା ହେଇଛନ୍ତି ସାରା ଦେଶରେ। ସେ ଜଣେ ଭଲ ସଫଳ ରଣନୀତିକାର ଭାବରେ ତାଙ୍କର ମାନ୍ୟତା ରହିଛି ବା ତାଙ୍କୁ ସେ ପ୍ରକାର କଳା କୌଶଳ ମାଲୁମ ଅଛି, କେଉଁ ଜାଗାରେ କେଉଁ ଦଳ ପାଇଁ କେମିତି କଲେ ସେ ରାଜ୍ୟରେ ସେ ସଫଳତା ହାସଲ କରିବ, ନିର୍ବାଚନ ବୈତରଣୀ ପାର ହେଇପାରିବ, ସେ କଥା ପ୍ରଶାନ୍ତ କିଶୋରଙ୍କୁ ଜଣାଅଛି। ମାନେ ରଣନୀତିକାର ଭାବରେ ମୁଁ କହିବି ତାଙ୍କୁ କିଛି ମାନେ ଅସ୍ୱୀକାର କରିହେବନି। କିନ୍ତୁ ଗୋଟିଏ ଦଳ, ରାଜନୈତିକ ଦଳ କରିକି ପରିଚାଳନା କରିବା ଏବଂ ତାକୁ ନେଇକି ନିର୍ବାଚନ ବୈତରଣୀରେ ମାନେ ପାର କରାଇବା, ଏଇଟା କମ୍ ବଡ଼ କଥା ନୁହେଁ। ଗୋଟେ ରଣନୀତି କରିଦେଇ ପାରିବା, କେମିତି କ'ଣ କରାଯାଇପାରିବ, ଗୋଟେ ଦଳ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇପାରିବ। କିନ୍ତୁ ତାଙ୍କୁ ନେଇକି ଯେ ସିଏ ଗୋଟେ ଦଳ କରିବେ ଏବଂ ଦଳ ଗୋଟେ ନିର୍ବାଚନ ବୈତରଣୀ ପାର ହେବ, ଏଇଟା କମ୍ କଥା ନୁହେଁ, ଏଇଟା ଅଲଗା ଅଲଗା କଥା। ସେ ଦୃଷ୍ଟିରୁ ସିଏ ତାଙ୍କ ଦିଗରେ ଠିକ୍ ଥିଲେ, କିନ୍ତୁ ଏଠି ଯେଉଁ ରଣନୀତି କଲେ ସିଏ କେତେ ମାନେ ମୁଁ ଭାବୁଛି ସିଏ ରହିବା ଫଳରେ, ରାଜନୈତିକ ମଇଦାନରେ ରହିବା ଫଳରେ ଆରଜେଡି ପାଇଁ ଗୋଟେ ଘାତକ ସଦୃଶ ହେଲେ। ଆରଜେଡିର ଯେଉଁ ତୃଣମୂଳ ସ୍ତର ଯେଉଁ ଭୋଟଟା ଥିଲା ବା ତାଙ୍କ ମେଣ୍ଟର ଯେଉଁମାନଙ୍କର ଯେଉଁ ଭୋଟଟା ଥିଲା, ସେ ଭୋଟଟାକୁ ଭାଙ୍ଗିବାରେ ସେ ସଫଳ ହେଲେ, ଯାହା ଫଳରେ ବିଜେପି ଯେଉଁ ସଂଖ୍ୟକ ଆସନ ପାଇଛି ବା ଯେତିକି ପରିମାଣରେ ଭୋଟ ଗୋଟେ ଗୋଟେ ସ୍ଥାନରେ ସେ ପାଇବା କଥା, ସେ ସ୍ଥାନରେ ତାଙ୍କର ନିର୍ବାଚନର ହାରଟା ବା ମତଦାନର ହାର ବଢ଼ିଯାଇଛି। ଏ ଦୃଷ୍ଟିରୁ
ବୋଧହୁଏ ଟିକେ ଅଟକାଉଛି ସାର୍, ଏଠି ଯେଉଁ ଚିତ୍ର ଆମେ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ପାଟନା ପାର୍ଟି ଅଫିସର, ଏଠି ବିଜେପି କାର୍ଯ୍ୟାଳୟର, ଯେଉଁଠି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି, କ୍ଷମା କରିବେ, ରାଷ୍ଟ୍ରୀୟ ସଭାପତି ଆସି ପହଞ୍ଚିଲେ ବର୍ତ୍ତମାନ, ଜେପି ନଡ୍ଡାଜୀ ପହଞ୍ଚିଛନ୍ତି। ତାପରେ ପରେ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ମଧ୍ୟ କିଛି ସମୟ ଭିତରେ ଆସି ପହଞ୍ଚିବେ। ଦଳୀୟ ନେତାମାନେ ସମସ୍ତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଦେଖାଯାଉଛନ୍ତି, ରେଖା ଗୁପ୍ତାଜୀ ଅଛନ୍ତି, ତାଙ୍କ ସହିତ ପାଖରେ ମନୋଜ ତିୱାରୀଜୀ ମଧ୍ୟ ଅଛନ୍ତି, ବରିଷ୍ଠ ନେତୃବୃନ୍ଦ ସମସ୍ତେ ଅଛନ୍ତି, ପ୍ରସ୍ତୁତ ହୋଇସାରିଲେଣି ହାତରେ ଫୁଲ ତୋଡ଼ା ଧରି। ସ୍ପଷ୍ଟ ଚିତ୍ର ଦେଖାଯାଉଛି, ବିଜୟର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ ଏବଂ ଏଠି ଜେପି ନଡ୍ଡା ଯାଇ ସମସ୍ତଙ୍କୁ କର୍ମକର୍ତ୍ତାଙ୍କୁ ଅଭିବାଦନ ଜଣାଉଛନ୍ତି। ଏକ ନିଶ୍ଚିତ ଭାବେ ଖୁସିର ମୁହୂର୍ତ୍ତ ଏବଂ ପୁଣି ଥରେ ସରକାର ଗଢ଼ିବେ। ଏବଂ ଦିଲ୍ଲୀ କାର୍ଯ୍ୟାଳୟର ଇଏ ଦୃଶ୍ୟ ଆମେ ସ୍ପଷ୍ଟ ଭାବେ ଚିତ୍ର ଦେଖୁଛୁ, ଦିଲ୍ଲୀ କାର୍ଯ୍ୟାଳୟର ଦୃଶ୍ୟ, ସମସ୍ତେ ଯେଉଁଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଉଛି ଜେପି ନଡ୍ଡାଜୀଙ୍କୁ ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ, ନିଶ୍ଚୟ ଉତ୍ସାହ ରହିବାର ଆବଶ୍ୟକତା ମଧ୍ୟ ରହିଛି। ଯେଉଁଭଳି ମାତ୍ରାରେ ଜବରଦସ୍ତ ବମ୍ପର ବିଜୟ ବିହାରରେ ଦେଖିବାକୁ ମିଳିଛି, ନିଶ୍ଚିତ ଭାବେ ଅଦ୍ୱିତୀୟ। ବିଜେପି 91ଟି ସିଟ୍, ଜେଡିୟୁ 84, ଏଲଜେପି 19, ଅଦର୍ସ 9, ଏଭଳି ଭାବେ 200 ପାର ଯେଉଁ କରିଛନ୍ତି, ଯେଉଁ ନାରା ଦିଆଯାଉଥିଲା ଅବକି ବାର 200 ପାର, କୋଉଠି ନା କୋଉଠି ସକ୍ସେସ୍ ହେଇଛି ଏବଂ ସେ ନାରାକୁ ଦେଖିଲା ପରେ ସେ କଥା ସ୍ପଷ୍ଟ, 243ରୁ 200 ପାର ଯେତେବେଳେ କରାଯାଇଛି, ନିଶ୍ଚିତ ଭାବେ ଗୋଟେ ବହୁତ ବୃହତ ବିଜୟ, ଗୋଟେ ବମ୍ପର ଜିତ୍ କହିଲେ ଅତ୍ୟୁକ୍ତି ହେବନି। ଏବଂ ଏପଟରେ ନୂଆପଡ଼ାରେ ମଧ୍ୟ ସମାନ ସ୍ଥିତି, ଏଠି ମଧ୍ୟ ଏକ ଜବରଦସ୍ତ ବ୍ୟବଧାନରେ ଜିତ୍, ଯାହାକି ରେକର୍ଡ କହିପାରିବା ଆମେ, ରେକର୍ଡ ସଂଖ୍ୟକ ଜିତ୍। ଏବଂ ଏ ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କୁ ଖୁସିର ମୁହୂର୍ତ୍ତ। ବର୍ତ୍ତମାନ ସମସ୍ତଙ୍କ ସହିତ କରମର୍ଦ୍ଦନର ସମୟ ଏବଂ ସମସ୍ତଙ୍କୁ ଦେଖିପାରୁଥିବେ ଯେଉଁଭଳି ଆପଣ ଚିତ୍ର ଦେଖୁଛନ୍ତି, କାନ୍ଧ ଥାପୁଡ଼େଇ ସମସ୍ତଙ୍କୁ ଅଭିବାଦନ ଦିଆଯାଉଛି ଏବଂ ହାତ ମିଳେଇ, ଏବଂ ଏ ଦୃଶ୍ୟ ନିଶ୍ଚିତ ଭାବେ ଏକ ଖୁସିର ମୁହୂର୍ତ୍ତ ଏବଂ ସେଲିବ୍ରେସନର ମୁହୂର୍ତ୍ତ ଆମେ ଦେଖୁଛନ୍ତି ବର୍ତ୍ତମାନ ପାର୍ଟି ଅଫିସର। କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ଏବଂ ତ ସେ ସମୟକୁ ମଧ୍ୟ ଅପେକ୍ଷା। ଏ ଦୃଶ୍ୟ ସିଧାସଳଖ ଚିତ୍ର। ଭୁବନେଶ୍ୱର ଅଫିସକୁ ଯିବା, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ସହଯୋଗୀ ଦ୍ୟୁତିକୃଷ୍ଣ ପଇ, ବିଜେପିର କାର୍ଯ୍ୟାଳୟ। ଦ୍ୟୁତି, କ'ଣ ମାହୋଲ ଅଛି ବର୍ତ୍ତମାନ ସେଠି?
ନିଶ୍ଚିତ ଭାବରେ ଏଠି ମଧ୍ୟ ବିଜୟର ଯୋଉ ମାହୋଲ ସ୍ପଷ୍ଟ ଦେଖାଯାଉଛି। ଇଏ ହେଉଛି ରାଜ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟ ଏବଂ ଏଠି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିକି ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଏସବୁ ବନ୍ଦୋବସ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ସାରିଲା ପରେ ପ୍ରଥମ କାର୍ଯ୍ୟକ୍ରମ ହେଉଛି ବାହାରେ ଗାଡ଼ି ପାର୍କିଂ ହେବ ଏବଂ ପାର୍ଟି ଅଫିସ ଭିତରକୁ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯୋଉ ମହିଳା କର୍ମୀମାନେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି, ହାତରେ ଫୁଲ ଅଛି ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ welcome କରିବେ। ତା ସହିତ ବିଜେପି ସଭାପତିଙ୍କୁ ମଧ୍ୟ ସମସ୍ତେ welcome କରିବେ। ସେଥିପାଇଁ ପ୍ରାୟତଃ 2-3 ଘଣ୍ଟା ହେଇଗଲା ଏଠୁ ସେଲିବ୍ରେସନ ପୁରା ଜୋରଦାର ଚାଲିଛି ଆଉ ତା ସହିତ ଆଗକୁ ମଧ୍ୟ ଚାଲିବ। ତ ଏଭଳି ଭାବରେ ପୁରା ସେଲିବ୍ରେସନ ଜୋରଦାର। ଆମେ କଥା ହେବା, ମ୍ୟାଡାମ, ଜିତିଲେ, ବିଜେପି ଜିତିଲା ଏବଂ ଏ ମୁହଁରେ ହସ ଜଣାପଡୁଛି ଏବଂ ସମସ୍ତ ପାର୍ଟି ୱାର୍କର ଆଜି ଏକାଠି ହେଇଛନ୍ତି। ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ଆସିବେ।
ଦେଖନ୍ତୁ, ଆମେ ଯେତେବେଳେ କ୍ୟାମ୍ପେନିଂ ପାଇଁ ଯାଇଥିଲୁ ନୂଆପଡ଼ାରେ, ସେତେବେଳେ ଅନେକ ଲୋକଙ୍କ ସହିତ ଭେଟିଥିଲୁ, ମହିଳାମାନଙ୍କ ସହିତ ଭେଟିଥିଲୁ। ଆଉ ନିଶ୍ଚିତ ଭାବରେ ସେତେବେଳଠୁ କହି ଆସୁଛୁ କି ନୂଆପଡ଼ାରେ ଆମର ବିପୁଳ ବିପୁଳ ଭୋଟରେ ଆମେ ବିଜୟ ଲାଭ କରିବୁ। କାହିଁକି କି ମୁଡ୍ ସେଇ ଯେଉଁ କନଷ୍ଟିଚୁଏନ୍ସିର ନୂଆପଡ଼ାବାସୀମାନଙ୍କର ଆମେ ପଢ଼ି ସାରିଥିଲୁ। ଆଉ ନିଶ୍ଚିତ ଭାବରେ ଆମେ ଦେଖିଲୁ କି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଅନେକ ଯୋଜନା ସାଧାରଣ ଲୋକମାନଙ୍କର ଜୀବନକୁ ଛୁଇଁଛି। ଆଉ ସେଇ ଜୀବନକୁ ଯୋଉ ଛୁଇଁଛି, ଭଉଣୀମାନଙ୍କ ଜୀବନକୁ ଛୁଇଁଛି, ଆଉ ସେଇଥିପାଇଁ ଭୋଟର ଆଶୀର୍ବାଦ ଭଉଣୀମାନେ ଆମକୁ ଦେଇଛନ୍ତି। ଆଉ ଆ ଦେହରେ କିଛି ଆମେ କହୁଥିଲୁ, ଲୋକ ବିଶ୍ୱାସ କରୁନଥିଲେ, କିନ୍ତୁ ଆଜିକା ଦିନରେ ସେଇଟା ସତ ହେଇକି ଆଜି ରେଜଲ୍ଟ ପରେ ଲୋକମାନେ ମାନୁଛନ୍ତି।
ଡବଲ ବିଜୟ ଏଠି ମଧ୍ୟ, ତା ସହିତ ବିହାର ଏନଡିଏ ସରକାର ମଧ୍ୟ ସେଠି।
ବିହାରରେ ବି ଅନେକ ସ୍ପେକୁଲେସନ୍ସ ଥିଲା, କିନ୍ତୁ ସବୁବେଳେ ଆମେ କହି ଆସୁଥିଲୁ, ଏକ୍ଜିଟ୍ ପୋଲ୍ ଆଗରୁ ହିଁ କହିଥିଲୁ କି ବିହାରରେ କ୍ଲିନ୍ ସୁଇପ୍ ଭାରତୀୟ ଜନତା ପାର୍ଟି କରିବ। ଆଉ ଯୋଉଟା କି ଭାରତୀୟ ଜନତା ପାର୍ଟିର କ୍ଲିନ୍ ସୁଇପ୍ ହେଇଥିଲା ଆଉ ଆମେମାନେ ଜିତିଥିଲୁ, ଜିତିଛୁ। ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପ୍ରତି ସମର୍ପିତ, ତାର ସୁଶାସନର ଯୋଉ ମଡେଲଟା ସେଟା ଜଙ୍ଗଲ ରାଜ ଉପରେ ବେଶୀ ହାବି ହେଲା ଆଉ ଲୋକମାନେ ସୁଶାସନରେ ଭୋଟ ଦେଇଛନ୍ତି, ଆମର ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥା ଜତେଇଛନ୍ତି।
ନିଶ୍ଚିତ ଭାବରେ, କାରଣ ଜନତାଙ୍କ ଆଶୀର୍ବାଦ ପାଇଁ ଆଜି ବିଜେପି ବମ୍ପର ଭୋଟରେ ଏନଡିଏ ସରକାର ସେଠି ଯଦି ଆମେ ଦେଖିବା ତାହେଲେ ଏନଡିଏର ଯୋଉ ମିଳିତ ମଞ୍ଚ ଥିଲା ସେଠି ମଧ୍ୟ ସେମାନେ ଜିତିଛନ୍ତି। ତା ସହିତ ଏଠି ରାଜ୍ୟରେ ମଧ୍ୟ ଉପନିର୍ବାଚନ ହେଇଥିଲା, ଏଠି ମଧ୍ୟ ବିଜୟ ହାସଲ କରିଛନ୍ତି।